Hello friends, this is Chabila here. Welcome to my channel Abirat Study Center. ଆଜି ଆମେ ASO, RI, ARI, ଅମିନର computer marathon class ଆଜି ଆମେ ଦେଖିବା। ଆଉ କାଲି ଯାହାର ARI exam ଅଛି, ସେହିମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ MCQ ରହିବ, ଏହି MCQଟା 50ଟି MCQ ରହିବ। ଆଉ ଏଇ ଯେଉଁ 50ଟି MCQ ରହିବ, ଏଇ 50ଟି MCQ miscellaneous questions ଉପରେ ରହିବ। ଇନପୁଟ୍ ଡିଭାଇସ୍ରୁ ଆସିବ, ଆଉଟପୁଟ୍ ଡିଭାଇସ୍ରୁ ଆସିବ, MS ୱାର୍ଡ଼ରୁ, MS ଏକ୍ସେଲରୁ, ସଫ୍ଟୱେର୍ରୁ, ହାର୍ଡ଼ୱେର୍ରୁ, ସବୁ ପ୍ରକାର MCQ ଆମେ ଏଇ ଗୋଟେ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ଦେଖନ୍ତୁ, 50ଟି ଆମେ MCQ କରିବା, ବହୁତ ଜଲ୍ଦି ଖତମ କରିବା। ଠିକ୍ ଅଛି? ଡିସ୍କସ୍ କିଛି ହେବନି। ଡିସ୍କସ୍ ପାଇଁ ମୁଁ ସ୍ପେଶିଆଲ କ୍ଲାସ୍ ମୁଁ ଆପଣମାନଙ୍କର ଯେଉଁ ଟପିକ୍ ୱାଇଜ୍ କରିଛି, ସେଇଟା ଆପଣମାନେ ଦେଖିପାରିବେ। ଓକେ, ତ ପ୍ରଥମ କ୍ୱେଶ୍ଚନ୍ସ ଆମେ ଦେଖିବା। ଦେଖନ୍ତୁ, which unit is responsible for converting the data received from the user into a computer understandable format? ତ କୁହନ୍ତୁ, ଦେଖନ୍ତୁ, ଅପସନ୍ ଏ ହେଲା memory unit, arithmetic and logic unit, input unit, output unit. କୁହନ୍ତୁ ତ କେଉଁ ୟୁନିଟ୍ଟା, ଓକେ, ଆମେ ଯଦି କହିବା ରେସ୍ପନ୍ସିବୁଲ୍ ଅଟେ, କ'ଣ କେଉଁଥିପାଇଁ ରେସ୍ପନ୍ସିବୁଲ୍ ଅଟେ? ଯେଉଁ କମ୍ପ୍ୟୁଟରରେ ଯେଉଁ ଆମେ ଯଦି କହିବା ରିସିଭ୍ କରାଯାଇଥାଏ, ଠିକ୍ ଅଛି, ତାକୁ କନଭର୍ଟିଂ କରିବା ପାଇଁ, ଡାଟାକୁ କନଭର୍ଟିଂ କରିବା ପାଇଁ, ସୋ କେଉଁ ୟୁନିଟ୍ଟା ରେସ୍ପନ୍ସିବୁଲ୍ ହୋଇଥାଏ? Memory unit, arithmetic unit, logic unit, input unit, output unit. କୁହନ୍ତୁ, ଜଲ୍ଦି କୁହନ୍ତୁ। ଦେଖନ୍ତୁ, ଆପଣମାନେ ପଜ୍ କରିକି ନିଶ୍ଚିତ ଭାବରେ ଦେଖିପାରିବେ। ଓକେ, ମୁଁ ଜଲ୍ଦି ଯିବି, କାହିଁକିନା ବହୁତ କମ୍ ସମୟରେ ଆମେ 50ଟି କ୍ୱେଶ୍ଚନ୍ସ ସମାପ୍ତ କରିବାର ଅଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number C. Option number C କ'ଣ ନା ଇନପୁଟ୍ ୟୁନିଟ୍। ଠିକ୍ ଅଛି, ଆଗକୁ ବଢ଼ିବା। ତ ଏକ୍ସପ୍ଲେନେସନ୍ ଯଦି ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ PDF ଏଇଟା ସେୟାର କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ, ସେଇ ଜାଗାରେ ଆପଣ ପଢ଼ିକି ବୁଝିପାରିବେ। ଠିକ୍ ଅଛି? ତ ଡିସ୍କସ୍ କରି ହେବନି, ଆମେ ଜଲ୍ଦି ଖତମ କରିବାକୁ ପଡ଼ିବ 50ଟି MCQ। ଦେଖନ୍ତୁ, next question, the only language which the computer understand is? ଏମିତି ଏକ ଗୋଟିଏ ଲାଙ୍ଗୁଏଜ୍ ଯେଉଁଟାକି କେବଳ କମ୍ପ୍ୟୁଟର ହିଁ ବୁଝିପାରେ। Assembly language, binary language, basic, C language. ଜଲ୍ଦି କୁହନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ବିନେରୀ ଲାଙ୍ଗୁଏଜ୍, ଯେଉଁଟାକି କେବଳ କମ୍ପ୍ୟୁଟର ହିଁ ଜାଣିପାରେ। ନେକ୍ସଟ କ୍ୱେଶ୍ଚିନ୍, ଏକ୍ସପ୍ଲେନେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି, ଚିନ୍ତା କରନ୍ତୁନି। ଓକେ, ଏକ୍ସପ୍ଲେନେସନ୍ କରୁନି କାହିଁକି ନା, ଓକେ, ଆମେ ଜଲ୍ଦି ଖତମ କରିବାର ଅଛି। ବାକି ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖିପାରିବେ, ମୁଁ ସବୁ କିଛି ଏକ୍ସପ୍ଲେନେସନ୍ କରିଛି। ଠିକ୍ ଅଛି? ଏଇଟା ମାରାଥନ୍ କ୍ଲାସ୍, କେବଳ ଆମେ ଟିକ୍ କରିବା। ଠିକ୍ ଅଛି? ଆଉ ଆପଣମାନେ ନିଜକୁ ନିଜେ ମାନେ ଟେଷ୍ଟ କରନ୍ତୁ କି ଆପଣମାନେ କେତେ କରିପାରୁଛନ୍ତି, କେତେ କମ୍ ସମୟରେ ଆପଣମାନେ କରିପାରୁଛନ୍ତି। The smallest unit of data is in computer is, the smallest unit of data in computer is, ଯେଉଁ ସ୍ମଲେଷ୍ଟ ୟୁନିଟ୍ ଅଛି ଡାଟାର, ସେଟା କ'ଣ? କମ୍ପ୍ୟୁଟର, କେବଳ କମ୍ପ୍ୟୁଟର କଥା କୁହାହେଉଛି। ବାଇଟ୍, ନିବଲ୍, ବିଟ୍, କେବି। ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ। ଆଚ୍ଛା, ଏଇ ଯେଉଁ ଆମେ କରୁଛୁ, ଏଇଟା ଇନପୁଟ୍ ଡିଭାଇସ୍ର କରୁଛୁ। ଠିକ୍ ଅଛି? ଇନପୁଟ୍ ଡିଭାଇସ୍ର କରୁଛୁ, ଧ୍ୟାନ ଦେବେ। ରାଇଟ୍ ଆନ୍ସର୍ ହେଇଯିବ option number C, bit. Bit ହେଉଛି ସବୁଠାରୁ ଛୋଟ ୟୁନିଟ୍, ଡାଟାର ୟୁନିଟ୍। ଠିକ୍ ଅଛି? ଆଉ କମ୍ପ୍ୟୁଟରର, ଓକେ, ସରି, କମ୍ପ୍ୟୁଟର ଏଇଟା ହେଉଛି ସ୍ମଲେଷ୍ଟ ୟୁନିଟ୍। ଠିକ୍ ଅଛି, ଧ୍ୟାନ ଦେବେ। ନେକ୍ସଟ, ଏଇଟା ଆପଣମାନେ ଏକ୍ସପ୍ଲେନେସନ୍ ଦେଖନ୍ତୁ, ଦେଖିପାରିବେ, ସବୁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ଆଉ ପୁଣି ନେଇକି ଆସିବି, ଚିନ୍ତା କରନ୍ତୁନି। ଦେଖନ୍ତୁ, next question, one nibble is equivalent to how many bits? କେତୋଟି ବିଟ୍ସ ହେବ ଯଦି ଆମେ ନିବଲ୍କୁ ଦେଖିବା? କୁହନ୍ତୁ, ଦୁଇଟି, ଚାରିଟି, ଆଠଟି, ଗୋଟିଏ। ଓକେ, ଆପଣମାନେ ପଜ୍ କରିକି ଆପଣ ଦେଖିପାରିବେ। ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, option number B, option number B, ଚାରି। ଚାରିଟି ବିଟ୍ସକୁ ଗୋଟେ ନିବଲ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following describe the correct format of an input instruction?
ଏଥିମଧ୍ୟରୁ କେଉଁଟା ଯେଉଁଟାକି ଆମେ ଯଦି କହିବା ଡେସ୍କ୍ରାଇବ୍ କରିଥାଏ, ଓକେ, ଇନପୁଟ୍ ଇନଷ୍ଟ୍ରକ୍ସନ୍ର କରେକ୍ଟ ଫର୍ମାଟ୍କୁ ଡେସ୍କ୍ରାଇବ୍ କରିଥାଏ? In 82, input 82, in INP 82, 82 INP. Right answer କୁହନ୍ତୁ ଜଲ୍ଦି ଜଲ୍ଦି, immediately. Okay, right answer will be your option number A, in 82, ଯେଉଁଟାକି ଏହାର ସଠିକ୍ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍, କରେକ୍ଟ ଆନ୍ସର୍। ଠିକ୍ ଅଛି, ଡେସ୍କ୍ରାଇବ୍ କରିହେବନି, ଠିକ୍ ଅଛି, ଏକ୍ସପ୍ଲେନ୍ କରୁନି ମୁଁ ଏଇଟା, ଏକ୍ସପ୍ଲେନେସନ୍ ସେଇଥିପାଇଁ ଆପଣମାନଙ୍କୁ ଏଇଟା ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ପଢ଼ିକି ମଧ୍ୟ ବୁଝିପାରିବେ, ଏତିକି ମାନେ ଡଲ୍ ନୁହନ୍ତି ଆପଣମାନେ। ଠିକ୍ ଅଛି, ନିଜକୁ ନିଜେ ଚିହ୍ନନ୍ତୁ, ନିଜକୁ ନିଜେ ଚିହ୍ନନ୍ତୁ, ଆପଣମାନେ କ'ଣ କରିପାରିବେ। ଠିକ୍ ଅଛି, କନଫିଡେନ୍ସ ରଖନ୍ତୁ। The input machine which originated in the United States around 1880 is a, କେଉଁ ଇନପୁଟ୍ ଡିଭାଇସଟା, ଇନପୁଟ୍ ମେସିନ୍ଟା କରାଯାଇଥିଲା ୟୁନାଇଟେଡ୍ ଷ୍ଟେଟ୍ରେ ପ୍ରଥମେ? Mouse, joystick, keyboard, barcode reader. ସଠିକ୍ ଆନ୍ସର୍ କ'ଣ ହେବ ଜଲ୍ଦି ଦିଅନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ'ଣ ହେବ, କ'ଣ ହେବ? ଅପସନ୍ ନମ୍ବର ଚୁଜ୍ କରନ୍ତୁ। ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ right answer, keyboard. Okay, right, ଚାଲନ୍ତୁ ଆଗକୁ ବଢ଼ିବା। Next question, yes, most important questions. What does the computer stand for? ଏଇ କ୍ୱେଶ୍ଚନ୍ସ ବହୁତ ଥର ଆସେ। Okay, commonly operated machine used in technical and educational research, commonly occupied machines used in technical and educational research, commonly operated machine used in the technical, ଆମେ ଯଦି କହିବା technical and environmental research, commonly oriented machine used in the technical and educational research. କୁହନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? ଓକେ, ଦେଖନ୍ତୁ, right answer will be option number A, commonly operated, sorry, commonly operated, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏକ୍ସପ୍ଲେନେସନ୍ ଦେଖନ୍ତୁ, ଦେଖିପାରିବେ। ଠିକ୍ ଅଛି, ୱାନ୍ ୟୋଟାବାଇଟ୍ର ଅର୍ଥ କ'ଣ? ସରି, ଅର୍ଥ କହୁଛି, କ'ଣ କେତେ ହେବ ୱାନ୍ ୟୋଟାବାଇଟ୍ର ଅର୍ଥ? ୱାନ୍ ୟୋଟାବାଇଟ୍ର ଯେଉଁ ମାନେ ଭ୍ୟାଲୁ ଅଛି, କେତେ ଅଛି ସେଟା ତାର? 1024, 1024 EB, TB, ZB, PB. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଦେଖିପାରୁଥିବେ ଆପଣମାନେ। Which of the following is not a function of the input unit? Input unit ର କୋଉଟା ଫଙ୍କସନ୍ ନୁହେଁ? ପଢ଼ନ୍ତୁ, ଜଲ୍ଦି ଆନ୍ସର୍ ଦିଅନ୍ତୁ। ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଚେଷ୍ଟା କରନ୍ତୁ ଦେବାକୁ। Okay, right answer option number C ହେଇଯିବ। ଠିକ୍ ଅଛି, option number C, it takes the data into user understandable format. Next, the label the parts 1 and 2. Parts 1 ଏବଂ 2 କୁ ଆମେ ଲେବେଲ୍ କରିବାର ଅଛି, କ'ଣ ହେବ କୁହନ୍ତୁ? ଫାଷ୍ଟ ALU ରହିବ ନା ALU ରହିବ, MU ରହିବ, ଆଉଟପୁଟ୍ ୟୁନିଟ୍ ରହିବ, ଇନପୁଟ୍ ଡିଭାଇସ୍ ରହିବ, MU ରହିବ, ALU ରହିବ, ଇନପୁଟ୍ ୟୁନିଟ୍ ରହିବ, ଆଉଟପୁଟ୍ ୟୁନିଟ୍ ରହିବ, କୁହନ୍ତୁ। ଜି, ତ right answer will be your option number D. ଇନପୁଟ୍ରୁ ଆସିବ। ଆମେ କ'ଣ କରୁ ଏଠି ଗୋଟେ କଥା କହିବାକୁ ଚାହିଁବି, ଏଇଟା ହେଲା କମ୍ପ୍ୟୁଟର। ଯେଉଁଟା ଆମେ କମ୍ପ୍ୟୁଟରକୁ ଆଣୁଛୁ ସେଟା ଇନପୁଟ୍, ଆଉ ଯେଉଁଟା କମ୍ପ୍ୟୁଟରରୁ ଛାଡ଼ୁଛୁ ସେଟା ହେଉଛି ଆଉଟପୁଟ୍। ସିମ୍ପଲ୍। ଓକେ, ତାପରେ ଆସିଲା ଦେଖନ୍ତୁ personal assistance package. Personal assistant ପ୍ୟାକେଜ୍ରୁ ଆମେ କେତେ ଗୁଡ଼ିଏ MCQ ଦେଖିବା। ସରି, ଆନ୍ସର୍ ଆପଣଙ୍କୁ ଦେଖାଗଲା ନାଇଁ କି? ଓକେ, ଠିକ୍ ଅଛି। A package that allows individual to use personal computer for storing and retrieving their personal information. କୁହନ୍ତୁ କୋଉଟା ହେବ answer? Okay, right answer will be your option number D, personal assistant package. Next, so ଏଟା true or ଆସିଗଲା। PDAs have permanent rechargeable batteries, true or false? କ'ଣ ହେବ?
ରାଇଟ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏକ୍ସପ୍ଲେନେସନ୍ ଆପଣ ପଢ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। PDAର ଫୁଲ୍ ଫର୍ମ କୁହନ୍ତୁ। PDA, personal digital assistant, କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ right answer. Option number A ହେଉଛି personal digital assistants. Next question, you can expand the memory of some PDAs with text that can be inserted into the PDA. କୁହନ୍ତୁ, କୋଉଟା ହେବ ଆନ୍ସର୍? ଜଲ୍ଦି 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 ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ଆମେ 50ଟି MCQ ଖତମ କରିବାକୁ ପଡ଼ିବ। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number B, storage card. ଠିକ୍ ଅଛି, ଷ୍ଟୋରେଜ୍ କାର୍ଡ଼ ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ଏକ୍ସପ୍ଲେନ୍ କରୁନି, ଆନାଲିସିସ୍ କରୁନି ଆପଣମାନଙ୍କୁ, କାହିଁକିନା ମୁଁ ଏଇଟା ମାରାଥନ୍ କ୍ଲାସ୍ କରୁଛି। ବହୁତ ଜଲ୍ଦି ଆମେ 50ଟି MCQକୁ ଆମେ ଖତମ କରିବାର ଅଛି। The devices that work the best with contract management କୁହନ୍ତୁ। ଓକେ, ଚୁଜ୍ କରିସାରିଲେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number A, Palm OS. Next question, MCTI stand for mobile community desk inventory. କ'ଣ ହେବ? ଟାସ୍କ ଇନଭେଣ୍ଟରି ହେବ, ଟ୍ରେଡ୍, ଟ୍ରି, ଟେଲ୍। ଚୁଜ୍ କଲେ ଜି। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number C, tree. Next question choose କରନ୍ତୁ। Form that do not require any programming. କେଉଁ ଫର୍ମଟା କୌଣସି ପ୍ରକାର, ମାନେ ଯଦି ଆମେ କହିବା, କୌଣସି ପ୍ରକାର ପ୍ରୋଗ୍ରାମ ରିକ୍ୱାର କରେ ନାହିଁ? ଓକେ, ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number B, hand based forms. Next, okay, the form that can be used for a variety of inventory applications. The form that can be used for a variety of inventory applications. Okay, right answer is option number C. ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଓକେ, ଦେଖନ୍ତୁ next question, question number 9। Question number 9 କ'ଣ କହୁଛି ପଢ଼ନ୍ତୁ, ପଢ଼ନ୍ତୁ ଆଉ ଆନ୍ସର୍ ଦିଅନ୍ତୁ ଜଲ୍ଦି। Graphic object composed of patterns of lines, points, circles, etc. କୁହନ୍ତୁ, କୁହନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଓକେ, ହେଇଗଲା, ଚୁଜ୍ କଲେ। ଦେଖନ୍ତୁ, ରାଇଟ୍ ଆନ୍ସର୍ ମୁଁ ବତାଉଛି, ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା ଚାଲନ୍ତୁ। Next question, graphics compose of patterns of dots called pixels. କୁହନ୍ତୁ, CAD ହେବ, ଭେକ୍ଟର ହେବ, ଆନିମେସନ୍ ହେବ, ରେଷ୍ଟର ହେବ। ଚୁଜ୍ କରନ୍ତୁ ଜଲ୍ଦି। Okay, right answer option number D, raster. Next question କ'ଣ ଦେଖନ୍ତୁ। ତାପରେ ଆସିଲେ ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍ରୁ ଆମେ MCQ ଦେଖିବା। ଠିକ୍ ଅଛି, ଟପିକ୍ ହେଉଛି ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍। ଓକେ, ଆଚ୍ଛା, କମ୍ପ୍ୟୁଟରରେ ଚାରୋଟି ଲାଙ୍ଗୁଏଜ୍ ଥାଏ, ଏଇଟା ଆପଣମାନେ ଜାଣିଥିବେ। ମେକାନିକାଲ, ସରି, ମେସିନ୍ ଲାଙ୍ଗୁଏଜ୍, ଠିକ୍ ଅଛି। ଆଉ କ'ଣ? ହାଇ ଲେଭେଲ୍ ଲାଙ୍ଗୁଏଜ୍, ଯେଉଁଟା ଆମେ ଥାର୍ଡ଼ ଜେନେରେସନ୍ ବୋଲି କହୁଛୁ। ଆଉ ସେକେଣ୍ଡ ଜେନେରେସନ୍ ଅଛି ଆମର ଆସେମ୍ବଲି ଲାଙ୍ଗୁଏଜ୍, ଏଇଟା ସେକେଣ୍ଡ ଜେନେରେସନ୍। ଆଉ ଫୋର୍ଥ ଜେନେରେସନ୍ ଲାଙ୍ଗୁଏଜ୍ ଅଛି। ଏ ଚାରିଟି ଲାଙ୍ଗୁଏଜ୍ ଥାଏ। ଓକେ, ତ ସେଥି ଭିତରୁ ଆମେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ବିଷୟରେ ଆମେ କ୍ୱେଶ୍ଚିନ୍ସ ଦେଖିବା। ଓକେ, ବୁଝିପାରିଲେ ତ? ଚାରିଟି ଲାଙ୍ଗୁଏଜ୍ ଥାଏ, ଗୋଟିଏ, ଦୁଇଟି, ତିନିଟି, ଚାରିଟି। ଓକେ, ପ୍ରଥମଟି କ'ଣ ହେଲା? ମୁଁ କ'ଣ କହିଲି? Machine language. ଦୁଇ ନମ୍ବର କ'ଣ କହିଲି? ଦୁଇ ନମ୍ବର କହିଲି ମୁଁ କି ଆସେମ୍ବଲି ଲାଙ୍ଗୁଏଜ୍। ଆଉ କ'ଣ? High level language. Last ରହୁଛି ଆମର ଫୋର୍ଥ ଜେନେରେସନ୍ ଲାଙ୍ଗୁଏଜ୍। ଏଟାକୁ first generation, second generation, Third generation, fourth generation ବୋଲି ଆମେ କହୁ। ତ ଦେଖନ୍ତୁ, ଯଦି ଏଠି କହିବା ଆମେ, ଓକେ, Prolog comes under, Prolog କାହା ଅଣ୍ଡରରେ ଆସେ? Logic programming, procedural programming, OOP, functional. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ, ଚୁଜ୍ କରନ୍ତୁ ପ୍ରଥମେ ଆପଣମାନେ ଚୁଜ୍ କରନ୍ତୁ, ତାପରେ ମୁଁ କହିବି। ଠିକ୍ ଅଛି, ହେଇଗଲା ଅପସନ୍ ନମ୍ବର ଏ। ତ Prolog comes under logic programming. ଠିକ୍ ଅଛି, ଓକେ, ଚାଲନ୍ତୁ ନେକ୍ସଟ ପଢ଼ିବା। Java is procedural programming, true or false? Java ଗୋଟିଏ କ'ଣ? ଗୋଟେ ପ୍ରୋସିଜୁରାଲ ପ୍ରୋଗ୍ରାମିଂ ଅଟେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଟ୍ରୁ ହେବ ନା ଫଲ୍ସ ହେବ? ୟେସ୍, ଫଲ୍ସ ହେବ। ଓକେ, ଜାଭା ଗୋଟେ କ'ଣ ଏଠି ଦେଇଛି ଆପଣମାନେ ଦେଖନ୍ତୁ, ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଟେ। ନେକ୍ସଟ, ଓକେ, କ୍ୱେଶ୍ଚନ୍ ନମ୍ବର 3। ଆଚ୍ଛା, ଏ ଯେଉଁ କ୍ୱେଶ୍ଚନ୍ ନମ୍ବର 3 ଆମେ ପଢ଼ୁଛୁ, ଠିକ୍ ଅଛି, ଏଇଟା କ୍ୱେଶ୍ଚନ୍ ନମ୍ବର 3 ମାନେ ଆମେ ଯେତେ ପଢ଼ିଲେଣି, କ୍ୱେଶ୍ଚନ୍ ନମ୍ବର 3 ନୁହେଁ ଏଇଟା, ଠିକ୍ ଅଛି, ମାନେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କଲେଣି। ଓକେ, ତ ଯଦି କହିବା ଏଇଟା ଏଇ ହାୟର ଲେଭେଲ୍ ଲାଙ୍ଗୁଏଜ୍ର ନମ୍ବର 3 ନମ୍ବର କ୍ୱେଶ୍ଚନ୍ସ, ଠିକ୍ ଅଛି। A program that can execute high level language programs, କେଉଁ ପ୍ରୋଗ୍ରାମଟା କୁହନ୍ତୁ? ବୁଝିପାରୁଛନ୍ତି କ୍ୱେଶ୍ଚନ୍? ଠିକ୍ ଅଛି, ତ ଡିସ୍କସ୍ କରାଯାଉନି କାହିଁକିନା ଆମେ ଜଲ୍ଦି ଖତମ କରିବାର ଅଛି। ଓକେ, ଏଇଟା ସ୍ପେସିଆଲି ନେକ୍ସଟ କାଲି ଏକ୍ଜାମ୍ ଅଛି ନା ARIର, ସେଥିପାଇଁ ମୁଁ ଜଲ୍ଦି କରିବାକୁ ଚେଷ୍ଟା କରୁଛି। ଆଉ ବହୁତ ଗୁଡ଼ାଏ ଓଡିଆ କରିବାର ଅଛି, ଆପଣମାନଙ୍କର GK କରିବାର ଅଛି, ଠିକ୍ ଅଛି, ଇଂଲିଶ କରିବାର ଅଛି, ସେଥିପାଇଁ ମୁଁ ଟିକେ ଜଲ୍ଦି କରିବାକୁ ଚାହୁଁଛି। ଠିକ୍ ଅଛି, ମାରାଥନ୍ କ୍ଲାସ୍ ଯଦି ଆମେ କହିବା ରିଭିଜନ୍ କ୍ଲାସ୍ ଅଟେ, ଏଇଟା ସବୁ କରାହେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ଡି ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ। ଠିକ୍ ଅଛି, ଓକେ, ଚୁଜ୍ କରନ୍ତୁ କେଉଁଟା ହେବ। ଓକେ, ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଚାଲନ୍ତୁ। Executables might be called, executable କୁ ଆମେ କ'ଣ ମାନେ କହିପାରିବା? Native code, executable code, complex code, machine code. Choose କରନ୍ତୁ କେଉଁଟା ହେବ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number A, native code. ଠିକ୍ ଅଛି, ଏଠି ଏକ୍ସପ୍ଲେନେସନ୍ ବି ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ସବୁ ସୁବିଧା ଆପଣମାନଙ୍କୁ କରାଯାଉଛି। Okay, source program is compiled to an intermediate form called byte code, smart code, executable code, machine code. କୁହନ୍ତୁ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଆପଣମାନଙ୍କର option number A, byte code. ଠିକ୍ ଅଛି, ଏକ୍ସପ୍ଲେନେସନ୍ ପଢ଼ିଦେବେ, ମୁଁ ଯେଉଁ PDF share କରିଦେବି, ଚିନ୍ତା କରନ୍ତୁନି। ଓକେ, ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ଏଭରେଟ୍ ଷ୍ଟଡି ସେଣ୍ଟରକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ, କାହିଁକିନା ଏମିତି ଆହୁରି ଆହୁରି ଆମେ କ'ଣ କରିବା, କ୍ୱେଶ୍ଚନ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ଆମେ। ଠିକ୍ ଅଛି, ଆଉ ଡିସ୍କସ୍ କରିବା ଆମେ ସମସ୍ତେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, dash is the assembly language for an imaginary architecture. Imaginary architecture କେଉଁ ଆସେମ୍ବଲି ଲାଙ୍ଗୁଏଜ୍ କୁ କୁହାଯାଏ? Byte code, machine code, native code, executable code. ଦେଖନ୍ତୁ right answer option number A. Next question ବଢ଼ିବା ଦେଖନ୍ତୁ, ଜିଟ୍ ଷ୍ଟାଣ୍ଡ ଫର୍, ଜିଟ୍ ଆମେ କ'ଣ ତାର ଫୁଲ୍ ଫର୍ମ କ'ଣ ରହିବ? JIT, just in time, jump in time, jump in text, jump in terms. Right answer ହେଇଯିବ option number A, just in time. Next question, JVM stand for, JVM stand for କୁହନ୍ତୁ। Option number A correct answer, Java virtual machine. Next question, next question କ'ଣ କହୁଛି? Question number 9, question number 9 କ'ଣ କହୁଛି? A language supported by MS net platform, C, C++, Java, C hashtag.
ଓକେ, କୁହନ୍ତୁ, କୁହନ୍ତୁ, ଜଲ୍ଦି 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 ଜଲ୍ଦି, ଇମିଡ଼ିଏଟଲି। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number D, C hashtag. Next question, which of the following is not characteristic of high level language? Machine code, platform independent, interactive execution, user friendly. କ'ଣ ହେବ right answer? Right answer option number A, machine code. Next question. Next question କ'ଣ କହୁଛି ଦେଖନ୍ତୁ। ଓକେ, ଏଇଟା ଆସିଲା ଦେଖନ୍ତୁ, ଏଇଟା ଆସିଲା ଆମର ମାଇକ୍ରୋସଫ୍ଟରୁ, ଠିକ୍ ଅଛି, MS ୱାର୍ଡ଼ରୁ ଆସିଲା ଏଇଟା। ଦେଖନ୍ତୁ, MS ୱାର୍ଡ଼ର ଆମେ ଯଦି କହିବା କ୍ୱେଶ୍ଚନ୍ ଆନ୍ସର୍, ଠିକ୍ ଅଛି। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କରିବାର ଅଛି ଭାଇ, ଜଲ୍ଦି କରନ୍ତୁ। In MS Word, sorry, Microsoft PowerPoint, two kind of sound effect file that can be added to the presentation are. Okay, Microsoft PowerPoint ରେ ଦୁଇ ପ୍ରକାର ସାଉଣ୍ଡ ଏଫେକ୍ଟ ଆସିଥାଏ, ଫାଇଲ୍ ଏଫେକ୍ଟ, ସାଉଣ୍ଡ ଫାଇଲ୍ ଆସିଥାଏ। ତ ତାକୁ ଆମେ can be added to the presentation are, ତାକୁ ଆମେ କ'ଣ ବୋଲି, କେଉଁ ହିସାବରେ ଆମେ ତାକୁ ଆଡ଼୍ କରିପାରିବା କୁହନ୍ତୁ? .jpg file and .gif files କହିପାରିବା ନା WAV file and JPG file କହିପାରିବା, WAV file and GIF files କହିପାରିବା, .wav files and .mid file, କ'ଣ କହିବା ଆପଣମାନେ ଚୁଜ୍ କରନ୍ତୁ ପ୍ରଥମେ। ଦେଖନ୍ତୁ, ଅପସନ୍ ଟିକେ, ଅପସନ୍ ସହିତ କ୍ୱେଶ୍ଚନ୍ ଆପଣମାନଙ୍କୁ ଭିଜିବଲ୍ ହେବା କଥା, ଠିକ୍ ଅଛି। କୁହନ୍ତୁ କ'ଣ ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ will be ଆପଣଙ୍କର ଅପସନ୍ ନମ୍ବର ଡି, ଠିକ୍ ଅଛି, ଅର୍ଥାତ୍ .wav files and .mid files. Next ପଢ଼ିବା, to take the selected text bold, shortcut key is. To make the selected text bold, the shortcut key is. Text କୁ ଆମେ ବୋଲ୍ଡ କରିବା ପାଇଁ କୋଉଟା ଆମେ ସର୍ଟକଟ୍ କି କରିବା କଥା? Shift B, Alt B, କ'ଣ କରିବା କଥା କୁହନ୍ତୁ, ଚୁଜ୍ କରନ୍ତୁ। Right answer will be your option number D, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Question number 3, MS Word question number 3 କୁହନ୍ତୁ। To add or change a shadow, point to dash button and then click the shadow that you want. କୁହନ୍ତୁ କୋଉଟା ହେବ answer? Okay, right answer will be your option number C. Next question, which key help to move to the end of lines? କୁହନ୍ତୁ। ଦେଖନ୍ତୁ, ଆପଣମାନେ ପଜ୍ କରିକି ବି ଦେଖିପାରିବେ, କିଛି ଅସୁବିଧା ନାହିଁ। Okay, which key help to move to end of a line? Home, page up, end, page down. Right answer ହେଇଯିବ option number C. Next question, next question କ'ଣ କହୁଛି? To justify the selected text, the shortcut key is. କୁହନ୍ତୁ। ଅପସନ୍ ନମ୍ବର ବି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ପଢ଼ିବା। ତାପରେ ଏଇଟା ପୁଣି ସେଇଟା ଆସିଲା, MS ୱାର୍ଡ଼ରୁ ଆସିଲା, ଠିକ୍ ଅଛି। ତ ଆପଣମାନେ ଦେଖିବାକୁ ମାନେ ଦେଖିପାରିବେ। Question number 1, which of the following is the default page set to orientation for notes page, outlines and handouts? Which of the following is the default page set of orientation for notes pages, outline and handouts? କୁହନ୍ତୁ। ଆପଣମାନେ କ୍ୱେଶ୍ଚନ୍ସ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ତ ବୁଝେଇଦେବି, କିନ୍ତୁ ଆପଣମାନେ ବୁଝିକି କେତେ କରିପାରୁଛନ୍ତି ସେଇଟା ଆପଣମାନଙ୍କୁ ଜାଣିବା ଦରକାର। କାହିଁକିନା କ୍ୱେଶ୍ଚନ୍ସ ଯେତେବେଳେ ଏକ୍ଜାମ୍ ଦେବେ ଆପଣମାନେ, ସେମିତି ତ କେହି କରିବେନି, ବୁଝିପାରୁଛନ୍ତି ତ? ସେଇଥିପାଇଁ ମୁଁ ଆପଣମାନଙ୍କୁ ହ୍ୟାବିଟ୍ କରାଉଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Question number 1, which of the following is the default page set to orientation of note page, outlines and handouts? ଦେଖନ୍ତୁ, vertical, portrait, landscape, all of this. କୁହନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ସି, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ଏହାର right answer, landscape. Next question, press dash to delete one character to the rights. ତ ଆମେ କ'ଣ କହିବା ଦେଖନ୍ତୁ, ସ୍ପେସ୍ କହିବା ନା ପ୍ରେସ୍ ବ୍ୟାକ୍ ସ୍ପେସ୍ କରିବା ନା ପ୍ରେସ୍, ସରି, ପ୍ରେସ୍ ସ୍ପେସ୍ କରିବା ନା ପ୍ରେସ୍ ବ୍ୟାକ୍ ସ୍ପେସ୍ କରିବା ନା ଏଣ୍ଟର କରିବା ନା ଡିଲିଟ୍ କରିବା, କ'ଣ କରିବା କୁହନ୍ତୁ, କ'ଣ କରିବା? ଓକେ, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number D. Okay, delete କରିବା। Next question, how can you create a uniform appearance by adding a background Image to all slides? Option A, use the autocorrect wizard. Option B, create a template. Option C, edit the slide master. Option D, none of the above, none of these. Right answer କୁହନ୍ତୁ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number C, edit the slide master. Next question, question number 4. Okay, what is the term used when a clip art image art image change the direction of faces? Option A, group, rotate, flip, all of the above. Right answer ହେଇଯିବ ଦେଖନ୍ତୁ option number B, rotate. Next question, question number 5. Dash refers to forward the object one level or to the front of all subject. Option A, align. Option B, rotate. Option C, send to back. Option D, bring to front. କୁହନ୍ତୁ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number D, bring to front. Okay, next question. Okay, next question କେଉଁଥିରୁ ଆସିଲା ଦେଖନ୍ତୁ, MS PowerPoint questions and answer. ଠିକ୍ ଅଛି, ଏଇଥିରୁ ଆମେ ଦେଖିବା। Which of the following views is the best view to use when setting transitions effects for the all slides in a presentation? Option A, slides sorter view. Option B, notes page view. Option C, slides view. Option D, outline views. Okay, right answer କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଅପସନ୍ ଏ ହେଇଯିବ slide sorter view. Next question, to align right the select text, the shortcut key is କ'ଣ ହେବ କୁହନ୍ତୁ? Choose your right answer. Okay, ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଆମର ହେଇଯିବ, sorry, option number A. Okay, next question. Next question କ'ଣ କହୁଛି? A new presentation can be created from a blank presentation, existing presentation, design template, all of these. କୁହନ୍ତୁ। ଓକେ, ହେଲା। Okay, right answer option number D. Question number 9. Animation of a slides is possibly with MS PowerPoint, MS Picture Manage, Tally, Firefox. Okay, right answer is ଦେଖନ୍ତୁ option number A. Next question, question number 10. Dash themselves just define positioning and formatting for content that will later appear on a slides. କୁହନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଓକେ, ତ ଏଇଟା ଥିଲା ଦେଖନ୍ତୁ କମ୍ପ୍ୟୁଟରର ମିସଲେନିୟସ୍ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଦେନ୍ ଆପଣମାନେ ଲାଇକ୍ ସେୟାର କରିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।